କେଉଁ ଆଧାରରେ ନେତା ବାଛିବେ ଜନତା? ଆସନ୍ତୁ ନଜର ପକାଇବା ଝାରସୁଗୁଡ଼ା ଉପନିର୍ବାଚନରେ କେଉଁ ଆଧାରରେ ଭୋଟ ପଡ଼ିବ। ସରକାରୀ କଲେଜ ପ୍ରତିଷ୍ଠା ପ୍ରମୁଖ ଦାବି ରହୁଛି ଏବଂ ତା ସହିତ ସ୍ୱାସ୍ଥ୍ୟ ସେବା ଉପରେ ଗୁରୁତ୍ୱ ଦେବା ନେଇ ଅନେକ ସମସ୍ୟା ରହୁଛି। ସ୍ୱାସ୍ଥ୍ୟ ସେବାକୁ ନେଇ ତାପରେ ଗୁରୁତ୍ୱ ଦେବା ପାଇଁ କୁହାଯାଉଛି। ବେରୋଜଗାରୀ ଏକ ମୁଖ୍ୟ ସମସ୍ୟା ରହୁଛି, ଏହା ଏକ ମୁଦ୍ଦା ରହିବ। ସ୍ଥାନୀୟ କମ୍ପାନୀରେ ନିଯୁକ୍ତି ସମସ୍ୟା ରହିଛି, ଏଥିରେ କେମିତି ସୁଧାର ଆସିପାରିବ, ଏହାକୁ ନେଇ ଜନତା ଭୋଟ ଦେବେ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। ଝାରସୁଗୁଡ଼ା ଉପନିର୍ବାଚନ ପୂର୍ବରୁ କେଉଁ ଆଧାରରେ ଜନତା ଭୋଟ ଦେବେ?
କିଛି ତ ବ୍ୟବସ୍ଥା ନାହିଁ। ଯେଉଁ ଗୋଟେ ଅଛି, ସେଇଟା ବି ଗଭର୍ଣ୍ଣମେଣ୍ଟ କଲେଜ ନୁହଁ। ଆଉ ନାଇଁ ଏମିତି ବଡ଼ ଗୋଟେ ନେଇ କିଛି।
ଗୋଟେ ଭଲ୍ ଗଭର୍ଣ୍ଣମେଣ୍ଟ କଲେଜ ହେବା ଦରକାର। ଆଉ କ୍ଲାସରୁମ୍ ତ ଦେଖୁଛନ୍ କେନ୍ତା, ମାନେ ଭଲ୍ ନାଇଁ, ଭଲ ଗୋଟେ କ୍ଲାସରୁମ୍ ହେବାର କଥା।
କିଏ ଖାଇ ଦଉଛେ କି କାଁ ଯେ ହାତେ ତ ମୋର୍ ପାସବୁକ୍, ମୋର ଭତ୍ତା ଖାତା ଥି 6 ମାସ ମୁଇଁ ନିହା ପାଏ। ଆଚ୍ଛା, ଆମେ ପାସବୁକ୍ ଦଉଛୁଁ, ଡକୁମେଣ୍ଟ ମାଗୁଛନ୍, ଦଉଛୁଁ। ଆମେ ଯେନ୍ ପାସବୁକ୍ର ଡକୁମେଣ୍ଟ ଦଉଛୁଁ, ସେଥି ପଇସା ଆନମା ଆସ୍ବା କି ଦୁସରା କେନେ ଗୁଟେ ଥିବା ଯେ ସେଥି ଆସ୍ବା? ଯେନ୍ତି ଡକୁମେଣ୍ଟ ଦେଇଥିମୁ ସେଟା କାନା ଆସ୍ବା?
ସୁବିଧା ଯିଏ କରିବ ତାହାକେ ଦେମୁ, ଆଉ ଦୁସରା ଲୋକକେ ଦେମୁ କେ?
ସରକାର ଦଉଛେ ଲାଖ ଲାଖ ଟଙ୍କା, ଠିକାଦାର ମାନେ ମନକେ ମନ ଖାଉଛନ୍।
ଆଉ ଆମର୍ ଠାନେ ତ ନବ ଦାସ ସବୁ କରିଥିଲେ। ଆଉ ଏବେ ବି ଦୀପା ଯେତେବେଳେ ଦୀପାଳି ଦାସ ଆଇଛନ୍, ସେମାନେ ବି କରବାର୍ ଲାଗି ଟିକେ କରିଛନ୍। ଆଉ ଆମେ ତାହାକେ ତ ଆଗୁ ଜାନିଛୁ, ସେମାନେ ତାଙ୍କର ବାପା ସାଙ୍ଗେ ଆମନିକେ ଆସୁଛନ୍। ଆଉ ଆମନେ ସେମାନେ କିଛି ସବୁ କିଛି ଜାଣିକରି ଚିହ୍ନିକରି ଆମର ସେମାନେ ଯାଇଛନ୍। ଆଉ ସେମାନେ ଆମକୁ ବେଶୀ ଇଏ କରିବେ ବୋଲି ଆମେ ବି ବେଶୀ ଆଶା କରି।
ନିଯୁକ୍ତି ବେଲେ ତ ସେମିତି ଏମ୍ପ୍ଲୟ ନିଯୁକ୍ତି ନାହିଁ, ଖାଲି ଖଟିକିଆ ମଜୁରିଆ ନୌକରି ମିଳୁଛି, ଯେଉଁଠି ଠିକାଦାର ଅଣ୍ଡରରେ କାମ କରୁଛନ୍ତି। ଆଉ ସେମିତି ଏମ୍ପ୍ଲୟ ପୋଷ୍ଟରେ କେହି ନାହିଁ। ଆଉ ସେଟା ମିଳି ବି ପାରୁନି, କାହିଁକି ଗରିବ ଦୁଃଖୀମାନଙ୍କ ପାଖରେ ପଇସା ନାହିଁ ଲାଞ୍ଚ ଦେବା ପାଇଁ। ଲାଞ୍ଚ ଦେଲେ ସେମାନେ ନୌକରି ଚାକିରି ମିଳିବ, ନହେଲେ ଗରିବ ଲୋକ କେଉଁଠୁ ପାଇବେ ପଇସା? ଖାଲି ଏଠି ଆସ୍ ଖାଇବେ, ଆସ୍ ଉଡ଼ିବ, ଏଠି ପନିପରିବା ଚାଷ ହେଇପାରୁନି।